ନମସ୍କାର ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଅଗଷ୍ଟ 11 ତାରିଖ, ମାନେ 2024 ଅଗଷ୍ଟ 11 ତାରିଖ ସନ୍ଧ୍ୟାବେଳର ନ୍ୟୁଜ୍, ଯେଉଁଟାକି ପୁରୀ ନ୍ୟୁଜ୍, ପୁରୀ ମନ୍ଦିର ନ୍ୟୁଜ୍, ଆପଣମାନେ ସମସ୍ତେ ତ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ କ'ଣ ହେଇଛି ଘଟଣା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ନିଶ୍ଚିନ୍ତ। ଜଣେ ଅଜଣା ବ୍ୟକ୍ତି ପୁରୀ ମନ୍ଦିର ଉପରକୁ ଚଢ଼ିଗଲା। ସୁରକ୍ଷାକର୍ମୀ, ମାନେ ସୁରକ୍ଷା ଯାହା ଆମର ମନ୍ଦିରର ସୁରକ୍ଷା ଅଛି, ତାକୁ ଭେଦ କରିକି ପୁରୀ ମନ୍ଦିର ଉପରକୁ ଚଢ଼ିଗଲା। ସେଥିରେ ଭୁଲ କାହାର? ଭୁଲ ତ ମୁଁ କହିବି ସୁରକ୍ଷାକର୍ମୀମାନଙ୍କର, କାହିଁକିନା ସେମାନେ କରୁଥିଲେ କ'ଣ? ଜଣେ ଲୋକ ଯେତେବେଳେ ଚଢ଼ିଗଲା, ସେମାନେ କରୁଥିଲେ କ'ଣ? ସେମାନେ କାହାକୁ ସୁରକ୍ଷା ଦେଉଛନ୍ତି ମନ୍ଦିରରେ? ସେମାନେ କାହାକୁ ସୁରକ୍ଷା ଦେଉଛନ୍ତି? ଆଉ ସୁରକ୍ଷା କଥା କହିଲେ ମନ୍ଦିର, ପୁରୀ ମନ୍ଦିର ଭିତରର ସୁରକ୍ଷା ବ୍ୟବସ୍ଥା କହିଲେ, ଆମେ ଯାଇଛୁ ପୁରୀ, ଯେତେବେଳେ ବି ଯାଉଛୁ ପୁରୀ ମନ୍ଦିରକୁ, ସେ ଆମେ ସମସ୍ତେ ଦେଖୁଛୁ ସୁରକ୍ଷା କ'ଣ କେମିତି ସେଠି ଚାଲିଛି। ମୁଁ ମୋ ନିଜ ଅନୁଭୂତି କହିବି, ମୁଁ କାହା କଥା କହିବିନି। ମୋ ନିଜ ଅନୁଭୂତି ହେଲା, ଏମାନେ ଯେଉଁମାନେ ବି ସୁରକ୍ଷାକର୍ମୀ ଅଛନ୍ତି, ସେମାନେ କାହାକୁ ସୁରକ୍ଷା ଦେଉଛନ୍ତି? ମୁଁ ଦୁଇଟା ମୋର ଏକ୍ସପିରିଏନ୍ସ କହିବି। ଗୋଟେ ଏକ୍ସପିରିଏନ୍ସ ହେଲା, ମାନେ ପୁରୀ ମନ୍ଦିର ଭିତରେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ବ୍ୟାରିକେଡ଼ ଦେଇକି ଆମେ ମନ୍ଦିର ଭିତରକୁ ଯାଉଛେ, ବ୍ୟାରିକେଡ଼ ଲାଷ୍ଟରେ ପାହାଚ ଚଢ଼ିକି ଭିତରକୁ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା, ସେଇଠି ଆମେ ଛିଡ଼ା ହେଇଥାଉ ଲାଇନ୍ରେ। ତିନି ଜଣ ଲୋକ, ଜଣେ ସେଥିରୁ ଲୋକାଲ୍ ବୋଲି ଜଣାପଡ଼ୁଥାଏ, ଆଉ ଦୁଇ ଜଣ କେଉଁଠିକାର ମୁଁ କହିପାରିବିନି। ସେଇଠି ଝଗଡ଼ା ଲାଗିଥାନ୍ତି। ସେଇଠି ସାଇଡ଼୍ରେ ଗୋଟେ ମଣ୍ଡପ ଅଛି, ଆପଣମାନେ ନଜର ରଖିଥିବେ, ସେଇଠି ସବୁ ସୁରକ୍ଷାକର୍ମୀମାନେ ବସିଥାନ୍ତି। ଏମାନେ ଝଗଡ଼ା ଲାଗୁଥାନ୍ତି, ସେମାନେ ସେଇଠି ବସିଥାନ୍ତି। ମାନେ ଯେଉଁ ଲୋକାଲ୍ ଲୋକଟି, ସେ ମାନେ ଆର ଦୁଇ ଜଣଙ୍କୁ କହୁଥାଏ ଯେ ତୁମେ ଆସେ ବା ମନ୍ଦିର ବାହାରକୁ ଚାଲ, ମୁଁ ତୁମକୁ ପିଟିବି। ତଥାପି ସେଠି ସେ ସୁରକ୍ଷାକର୍ମୀମାନେ ବସିଥାନ୍ତି। ସେମାନେ ଆସିକି ତାଙ୍କୁ ଛଡ଼େଇବା କିମ୍ବା ହେଉଛି ତାଙ୍କୁ ମାନେ ଅଟକେଇବା ବି ନାହିଁ। ସେ ସେଇଠି ଥାଇକି ହେ ହେ, ମାନେ ଯେମିତି ଗାଈ ଘଉଡ଼ିଲା ଭଳିଆ ହେ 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 ହେଉଥାନ୍ତି। ଏଇଭଳିଆ ସୁରକ୍ଷା ସେମାନେ ମନ୍ଦିର ଭିତରେ ଦେଉଛନ୍ତି। ଆଉ ଆପଣମାନେ କେମିତି ଆଶା ରଖୁଛନ୍ତି ଯେ ସେ କେଉଁ ଲୋକକୁ ଦେଖିବେ କିଏ ମନ୍ଦିର ଉପରେ ଚଢ଼ୁଛି? ଆ ପୂର୍ବରୁ ବି କେତେଥର ଆପଣମାନେ ଦେଖିଥିବେ କି ସୁରକ୍ଷା ସେମାନେ ଦେଉଛନ୍ତି। ମାନେ ମନ୍ଦିର ଭିତରର ଭିଜୁଆଲ୍, ମନ୍ଦିର ଭିତରର ଭିଡ଼ିଓ ସବୁ ମାନେ ଭାଇରାଲ୍ ହେଉଛି ସୋସିଆଲ ମିଡ଼ିଆରେ। ସେମାନେ କି ସୁରକ୍ଷା ଦେଉଛନ୍ତି? ମନ୍ଦିର ଭିତରେ ବହୁତ ପ୍ରକାର ଘଟଣା ଚାଲିଛି, ଯେଉଁଟାକି ମନ୍ଦିର ଭିତରକୁ ଯେହେତୁ ମିଡ଼ିଆ ଯାଇପାରୁନାହାନ୍ତି, ତେଣୁକରି ମନ୍ଦିର ଭିତରର ଘଟଣାଟା ବାହାରକୁ ଆସିପାରୁନି। ସୁରକ୍ଷା କର୍ମୀ କେବଳ ସେଠି ବସିଛନ୍ତି, ବୁଲୁଛନ୍ତି, ଲୋକଙ୍କୁ ସୁରକ୍ଷା ନାଁରେ କିଛି ନାହିଁ। ଲୋକ ତ ସିଧା ଯାଉଛନ୍ତି ଧାଡ଼ିରେ, ଆଉଛନ୍ତି ଧାଡ଼ିରେ। ଅତି ଅତି ଯଦି ଗହଳି ହେଉଛି, ହଁ, ଲାଇନ୍କୁ ଠିକ୍ କରିବା ପାଇଁ ସେମାନେ କେବଳ ଆସୁଛନ୍ତି, ନହେଲେ ନାହିଁ। କି ସୁରକ୍ଷା? ଆମର ଏଣ୍ଟ୍ରି ଯେତେବେଳେ ଆମେ ମନ୍ଦିର ଭିତରକୁ ଯାଉଛେ, ଯେଉଁ ବ୍ୟାରିକେଡ଼ ଦେଇକି ଯେଉଁଠି ମୋବାଇଲ ଫୋବାଇଲ ଚେକିଂ ହେଉଛି, ସେଠିକାର ଘଟଣା ହେଉଛି, ଥରେ ମାନେ ହେଉଛି ଗୋଟେ ଛୋଟ ଝିଅ, ମାନେ ସେ ଯେଉଁଠି ମନ୍ଦିରକୁ ଯିବା ପୂର୍ବରୁ ଯେଉଁଠି ମୋବାଇଲ ଚେକିଂ ହେଉଛି, ମାନେ ସେଠୁ କ୍ରସ୍ କରିକି ଗୋଟେ ମୋବାଇଲଟା ଧରିକି ମନ୍ଦିର ସିଂହଦ୍ୱାର ସାମ୍ନାକୁ ଯାଇସାରିଲାଣି। ସେଠି ସୁରକ୍ଷାକର୍ମୀ କରୁଥିଲା କ'ଣ? ସେଠି ସିଂହଦ୍ୱାର ସାମ୍ନାରେ ଗୋଟେ ଲୋକ ଦେଖିଲା, ଲୋକ ଦେଖିକି ସେ ଝିଅକୁ କହିଲା, ମନ୍ଦିର ଭିତରକୁ ନେଲେ 1000 ଟଙ୍କା ଫାଇନ୍। ତାପରେ ସେ ରିଟର୍ଣ୍ଣ ଆସିକି ମୋବାଇଲ ରଖିକି ଗଲା। ସେ ଯେଉଁ ସୁରକ୍ଷାକର୍ମୀ ଦେଖୁଥିଲା, ସେ କ'ଣଟା କରୁଥିଲା? ଏଇଭଳିଆ ସୁରକ୍ଷା ସବୁ ମନ୍ଦିରରେ ଚାଲିଛି। ମନ୍ଦିର ଭିତରକୁ ଯେହେତୁ ମିଡ଼ିଆ ଯାଇପାରୁନାହାନ୍ତି, ତେଣୁକରି ଯାହା ଚାଲିବା କଥା ଚାଲିଛି। ଆପଣମାନେ କେବେ ମନ୍ଦିର ଭିତରକୁ ଗଲେ ନଜର ରଖିଥିବେ, ଯେଉଁଠି ଆମର ମାନେ ଯେଉଁଟା ଆମର ଆନନ୍ଦ ବଜାର, ଯେଉଁଠିକି ମହାପ୍ରସାଦ ମିଳୁଛି, ଯେଉଁଠି ଲୋକ ଖାଇବା ପାଇଁ ଗୋଟେ ମଣ୍ଡପ ଅଛି, ସେ ମଣ୍ଡପ ସାଇଡ଼୍ରେ ଗୋଟେ ଡଷ୍ଟବିନ୍ ଅଛି। ସେ ଡଷ୍ଟବିନ୍ ପାଖରେ ଏତେ ପାନ ଛେପ ପଡ଼ିଛି। ଏବେ ଆମେ ଯାଇଥିଲୁ ମାନେ ଶ୍ରାବଣ ମାସରେ, ଏତେ ପାନ ଛେପ ପଡ଼ିଛି ସେଠି, ଦେଖିଲେ ଆପଣ ଖାଇବାକୁ ଇଚ୍ଛା କରିବେନି। ଆଉ ଏଇଭଳିଆ ସୁରକ୍ଷା। ତେଣୁକରି ମନ୍ଦିର ଭିତରକୁ ଯେହେତୁ ମିଡ଼ିଆ ଯାଇପାରୁନାହାନ୍ତି, ତେଣୁକରି ସେ ତାଙ୍କ ମନ ଇଚ୍ଛା ଯାହା ସୁରକ୍ଷା ଦେବା କଥା ଦେଉଛନ୍ତି। ଆଉ ଏଥିରେ ମନ୍ଦିର ଉପରକୁ ଯଦି କିଏ ଚଢ଼ି ଯାଉଛି କିମ୍ବା ଭବିଷ୍ୟତରେ ଆଉ ଯଦି କିଛି ହେଇଯିବ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରହିଲି, ନମସ୍କାର।